ତୋର କୌତୁକ ବାବୁ କି ମଧୁର କି ଡଉଲ।
ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବଳା, ଖେଳୁ ଖେଳ ନାନା ରଙ୍ଗେ।
ଧୂଳି ମାଟି ଘେନି କି ସୁନ୍ଦର ତୁଇ ଗଢ଼ି ସଜୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ସେ ମାତି।
କେବେ କିରେ ବାପା ଶୁଣିଛୁ ତୁ କାନେ ବାପା ଘୋଷି ବାପ କଥା? କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା।
ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ।
କୋଣାର୍କ ମଠାରେ ଜଗନ୍ନାଥ କୁଳେ ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ।
ପିଲାମାନେ, ତମେ କବିତାଟି ପଢ଼ିଲ। ଏବେ ମୁଁ ତମକୁ କେତୋଟି ପ୍ରଶ୍ନ ପଚାରିବି, କହିବ। କହିଲ ପିଲେ, କହିବି କଥାଟିର କବି କିଏ? ହାତ ଟେକିଲ, କିଏ କହିପାରିବ? କହିବି କଥାଟି କବି କିଏ? କ'ଣ କହ?
କୁମାରୀ ସାହୁ।
କୁନ୍ତଳା କୁମାରୀ ସାବତ। ଆଚ୍ଛା, ତାଙ୍କୁ ଆଉ କେଉଁ ଉପାଧି ଦିଆହେଇଥିଲା, କିଏ କହିପାରିବ? ସତ୍ୟ କହିବ, ହାତ ଟେକିଲାଣି। କହିଲୁ। ଉତ୍କଳ ଭାରତୀ, ଭେରି ଗୁଡ୍। ଆଚ୍ଛା, କୁନ୍ତଳା କୁମାରୀଙ୍କୁ ଆଉ ତାଙ୍କର କ'ଣ ବହି ବିଷୟରେ ଜାଣିଛ କି? ଜାଣିଛ? ସେ କ'ଣ ଗୋଟେ ବହି ଲେଖିଥିଲେ, ତା ନାଁ କିଏ କହିବ? କ'ଣ ଗୋଟେ ବହି ଲେଖିଥିଲେ କହିଲୁ? କବିତା ବହି, ବହୁତ କବିତା ଲେଖିଛନ୍ତି।
ଅର୍ଚ୍ଚନା ଅଞ୍ଜଳି।
ଅଞ୍ଚନା ଅଞ୍ଜଳି। ଆଚ୍ଛା, ସେ ବହୁତ ଉପନ୍ୟାସ ବି ଲେଖିଥିଲେ। ସେ ଉପନ୍ୟାସର ନାଁ କିଏ କହିପାରିବ? କହିଲ ତମେ।
ନଅତୁଣ୍ଡି, କାଳିବୋହୂ, ପରଶମଣି।
Very good. ପିଲାମାନେ, ଏଇ କବିତାଟିରେ ମା ପୁଅକୁ କ'ଣ କହିକି ସମ୍ବୋଧନ କରିଛନ୍ତି? ମା ପୁଅକୁ କ'ଣ କହିକି ସମ୍ବୋଧନ କରିଛନ୍ତି? କୁନମୁନ, କହିଲ।
ଗଣ୍ଠିଧନ।
ଗଣ୍ଠିଧନ କହିଛନ୍ତି। ଧୂଳି ମାଟିରେ ପିଲା କ'ଣ ଗଢ଼ିଥାଏ? ତମେ ଧୂଳି ମାଟି ଖେଳିଛ କେବେ? ଧୂଳି ମାଟିରେ କ'ଣ ସବୁ ପିଲା ଗଢ଼ିଥାଏ? କ'ଣ ଗଢ଼ିଥାଏ?
ମ୍ୟାମ୍, ଧୂଳି ମାଟିରେ ଚଢ଼େଇ, ପଶୁପକ୍ଷୀ, ଘର, ରାଜାରାଣୀ ଇତ୍ୟାଦି।
Very good. ଆଚ୍ଛା, ତାପରେ କହିଲ, ସାରଳା ଦାସ କାହିଁକି ବିଖ୍ୟାତ? କିଏ କହିପାରିବ? ସାରଳା ଦାସ କାହିଁକି ବିଖ୍ୟାତ?
କାରଣ ତାଙ୍କୁ ଆଦିକବି ନାମରେ
କୁହାଯାଏ। ଆଦିକବି। ସେ କ'ଣ ଲେଖିଥିଲେ?
ସେ ଓଡ଼ିଆ ଭାଷାରେ ମହାଭାରତ ଲେଖିଥିଲେ।
Very good. ପ୍ରାଚୀନ ଓଡ଼ିଶାର କେତେ ଜଣ ବୀରଙ୍କ ନାମ କୁହ, କିଏ କହିପାରିବ? ଇସିତା। ଐର ଖାରବେଳ। ଆଉ କିଏ? ଅନଙ୍ଗ ଭୀମ କହିଲ, ଅନଙ୍ଗ ଭୀମ। ଆଉ କିଏ? ପୁରୁଷ, ହଁ, ପୁରୁଷୋତ୍ତମ ଦେବ। ଆଚ୍ଛା, ମା ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? କିଏ କହିବ? ଅମୃତ।
କାରଣ ପୁଅ ଲବଣୀ ପରି କୋମଳ ଏବଂ ନିର୍ମଳ ଥିବାରୁ
ମା ତାକୁ କହିଛନ୍ତି। ଆଚ୍ଛା, ଓଡ଼ିଆ ବସ। ଓଡ଼ିଆ ପୁଅମାନେ, ଓଡ଼ିଆ ମାନେ ବଡ଼ କାରିଗର ଥିଲେ ବୋଲି କେମିତି ଜଣାପଡ଼ୁଛି? କିଏ କହିବ? ଓଡ଼ିଆ ମାନେ ବଡ଼ କାରିଗର ଥିଲେ ବୋଲି କିଏ କହିପାରିବ? ଆଉ ନେକ୍ସଟ ଆଉ କିଏ ହାତ ଟେକ। ସେ ପିଲା ଆଉ ଗୋଟେ ଥର କହିଛି, କହ, କେମିତି ଜଣାପଡ଼ୁଛି? କାରୁକାର୍ଯ୍ୟ ଦେଖିକି, କୋଣାର୍କର କାରୁକାର୍ଯ୍ୟ ଦେଖିକି, ମନ୍ଦିରର ସବୁ ଚିତ୍ର ଦେଖିକି ତମେ ଭାବୁଛ ଯେ ଆମର ପୂର୍ବପୁରୁଷମାନେ ବଡ଼ କାରିଗର ଥିଲେ। ନେକ୍ସଟ ବସ। ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ପୁଅକୁ ମା କାହିଁକି ପ୍ରାଚୀନ ଓଡ଼ିଶା ବିଷୟରେ କହିଛନ୍ତି? କିଏ କହିବ? କହ।
ମ୍ୟାମ୍, କାରଣ ମା ତା ପୁଅକୁ କହିଛନ୍ତି, କାରଣ ପୁଅର ଓଡ଼ିଆ ପ୍ରତି ଶ୍ରଦ୍ଧା ଆସିବ ଏବଂ ଓଡ଼ିଆ ବୋଲିଲା ମନରେ ଗର୍ବ ଆସିବ।
ଜାତୀୟତା ବୋଧ ବଢ଼ିବ। ଏବେ ଚେତା ଲଗାଇ ଗୋଟେ ବାକ୍ୟ ଗଠନ କିଏ କହିବ? ବାକ୍ୟ ଗଠନ ପଚରା ହବ। ଚେତା କିଏ କହିବ? କୁହ ସାଇ।
ଲୋକଟି ପ୍ରଚଣ୍ଡ ଖରାରେ ଆସିଲା ବେଳକୁ ତାର ଚେତା ହଜେଇ ଦେଲା।
ଚେତା ହରେଇ ପାଟରେ ପଡ଼ିଗଲା, ନାଇଁ? ଏବେ ତେଜ ଲଗେଇ କିଏ କହିବ? ତେଜ, ରଶ୍ମି, କୁହ ତମେ।
ତେଜ ସହି ହୁଏନି।
Very good. ଏବେ କୀର୍ତ୍ତି ଲଗେଇ ବାକ୍ୟ କିଏ କହିବ? କୁହ।
ଉତ୍କଳୀୟମାନଙ୍କର କୀର୍ତ୍ତି ବିଶ୍ୱବିଦିତ ଅଟେ।
Very good. ତେବେ ମନୋହର ଲଗେଇ କିଏ ବାକ୍ୟଟେ କହିବ? କିଏ ମନୋହର ଲଗେଇ ଖୁବ୍ ଭଲ ବାକ୍ୟଟେ ମନୋହର ଲଗେଇ? ତମେ ସବୁ କହିଛ, ଯିଏ ନ କହିବା ପିଲା ସେ ହାତ ଟେକ। କିଏ କହିବ? ଯିଏ କହିନି କହ।
ଗଣେଶ ଠାକୁରଙ୍କ ମୂର୍ତ୍ତି ଅତି ମନୋହର ଦେଖାଯାଏ।
ମନୋହର ଲଗେଇ ଆଉ ଗୋଟେ ବାକ୍ୟ କିଏ କହିବ? କୁହ।
କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଅତି ମନୋହର।
ଆଉ କିଏ ମନୋହର ଲଗେଇ ଗୋଟେ କହିବ? କୋଣାର୍କ ସେ କହିଦେଲା, ଆହୁରି ଅଛି କେତେ ଜିନିଷ।
ପୁରୀ ମନ୍ଦିରର
ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ।
ସମୁଦ୍ରର, ଚିଲିକାର କେତେ ଅଛି, କିଏ କହିପାରିବ? ଆଉ ଗୋଟେ କିଏ କହିବ? ଚିଲିକାର କହିବୁ? କହ।
ସୌନ୍ଦର୍ଯ୍ୟ ଖୁବ୍ ମନୋହର ଅଟେ। Very good. ଏବେ ସେ ବିଷୟର ପ୍ରଶ୍ନ ଉତ୍ତର, ଏବେ ସେ ବିଷୟର ପ୍ରଶ୍ନ ଉତ୍ତରଟି କରିକି ଆଣିବ। ଆଉ ରହିଲାଣି ପ୍ରତିଶବ୍ଦ। ଆସିବଟି ତମକୁ ସବୁ? ଗୋଟେ କୂଳ ମାନେ କ'ଣ? ଗୋଟେ କୂଳ ମାନେ କ'ଣ? ଗୋଟେ ନଦୀ କୂଳ ଆଉ ଗୋଟେ ହଉଛି ବଂଶ। ଆଚ୍ଛା, ଲିଙ୍ଗ ପରିବର୍ତ୍ତନରେ ଗୋସି ବାପର କ'ଣ ହବ? କ'ଣ? ଗୋସି ମା। ତାପରେ ସେମିତି ଆଉ ଗୋଟେ ଅଛି, ପୁରୁଷର କ'ଣ ହବ? ଆଚ୍ଛା, ଆଉ ଯାହା ଅଛି ତମକୁ ଆସିବ, ଘରୁ କାଲି କରିକି ନେଇକି ଆସିବ, ହେଲା।